ଆମେ ଆଜି ଆସିଛୁ ବାଳକୁମାରୀ ମନ୍ଦିର। ପ୍ରଥମେ ଗେଟ୍ ଏଣ୍ଟ୍ରି କରାହେଲା ଟିକେଟ୍ କାଟିକି। ତାପରେ ଗେଟ୍ ଖୋଲିଲେ, ଆମେ ଉପରକୁ ଗଲୁ। ରାସ୍ତା ଦେଖନ୍ତୁ, ପୁରା ଅଙ୍କା ବଙ୍କା ହେଇକି ଅଛି। ଭଲ ଲାଗିଲା ଡ୍ରାଇଭ୍ କରିବା ପାଇଁ।
No, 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 no. No, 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 no.
Friends, ଦେଖନ୍ତୁ, ଏବେ ବର୍ତ୍ତମାନ ଦୀପକ ଭାଇ ଆମର ପୁରା ଫୁଲ୍ ଏନ୍ଜୟ କରିଛନ୍ତି ବାଳକୁମାରୀ ପ୍ଲେସ୍କୁ। ପୁରା ଭ୍ୟୁ ପୁରା ଉପଭୋଗ କରୁଛନ୍ତି। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛି। ପୁରା ଏନ୍ଜୟ କରୁଛନ୍ତି ଏକା ଏକା। ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ଆଣିଲେନି, କିଛି ନାହିଁ, ଏକା ଏକା ପଳେଇ ଆସିଲେ। ଇଏ ହେଉଛି ଚପଲ ଷ୍ଟାଣ୍ଡ। ଦୀପକ ଭାଇ ଆମର ଭିତରକୁ ଯାଇଛନ୍ତି ଚପଲ ରଖିବା ପାଇଁ। ମାତ୍ର 5 ଟଙ୍କାରେ ଚପଲ ରଖୁଛନ୍ତି। ଦେଖନ୍ତୁ, ଭାଇ ଆମର ପଳେଇ ଆସିଲେ। ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ହିରୋ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ହିରୋ ଭଳିଆ ବି ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ପ୍ରଥମରେ ମୋତେ ଛାଡ଼ିକି ଦୁଇ ଜଣ ଯାକ ଉପରକୁ ପଳେଇଲେଣି। ଆରେ ରହିଯାଉ ରେ, ମୋତେ ଛାଡ଼ିକି ଯାଉନି, ଏକା ମୁଁ ଯାଇପାରିବିନି। ମୋ କଥା ବି ଏମାନେ ଶୁଣୁ ନାହାନ୍ତି, କିଛି ନାହିଁ, ଏକା ଏକା ଯାଉଛନ୍ତି। ମୁଁ ବି ଏକା ଏକା ଯାଉଛି, ଆଉ କ'ଣ କରିବା?
Enemies ahead!
ଦେଖନ୍ତୁ, ଦୀପକ ଭାଇ ପୁରା ଆଗରେ ଆଗରେ ପଳେଇଲେଣି ମୋତେ ଛାଡ଼ିକି। ଫୁଲ୍ ଏନର୍ଜି ସହିତ ଯାଉଛନ୍ତି। ଲାଗୁଛି ପ୍ରଥମେ ଯାଇକି ପହଞ୍ଚିଯିବେ ମନ୍ଦିର ପାଖରେ ଆଉ।
ये बड़ी अच्छी बात कही आप।
ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି ବାଳକୁମାରୀ, ମା ବାଳକୁମାରୀଙ୍କ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ସିନେରୀ ଅଛି। ଆପଣ ଆସନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଅଛି ମା ବାଳକୁମାରୀ ମନ୍ଦିର।
Enemies
ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଆପଣଙ୍କୁ ଦେଖାଯାଉଛି, ଏଇ ରାସ୍ତାଟି ହେଉଛି ମାଆଙ୍କ ନିକଟକୁ ଆସିବା ପାଇଁ ରାସ୍ତା। ପାହାଡ଼କୁ କଟିଂ କରି କରି ବନା ହେଇଛି ରାସ୍ତାଟି। ଉପରେ ଥାଇକି ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆପଣ ଯେତେବେଳେ ବି ବ୍ରହ୍ମପୁର ଆସିବେ ତ ବେଶୀ କିଛି ଦୂର ନାହିଁ, ବ୍ରହ୍ମପୁର ଠାରୁ 30 କିଲୋମିଟର ମା ବାଳକୁମାରୀଙ୍କ ମନ୍ଦିର। ଦେଖନ୍ତୁ କେମିତି ରାସ୍ତା ଗୁଡ଼ିକ ସୁନ୍ଦର ଦେଖାଯାଉଛି ଏବଂ ଘର ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି। ଆମେ ବହୁତ ପୁରା ଉପରେ ଅଛୁ, ଦେଖନ୍ତୁ। ମନ୍ଦିର ବର୍ତ୍ତମାନ କାମ ଚାଲିଛି।
ହେଲେ ଧରିକି ଯିବ।
ବର୍ତ୍ତମାନ ତଳକୁ ଖସିବା।
ବଡ ବିଜାରିଆ ଲୋ, ସତରେ ତ ବିଜାରିଆ ଆଉ।
କଣ?
ବିଜାରିଆ ତ ହବ ତମମାନେ ଆଉ ବୁଲିବାର ବୁଲିବାର ବୁଲିବ ହେଲା, କହିଦଉଛି ଆଗରୁ।
ବୁଲୁ, ପୁରା ଫୁଲ ଏନ୍ଜୟ।
ହଁ, ଛୋଟ ପିଲାଟା କୋଉଠି ବୁଲି ପାରୁନ ମା, ଦେଖ।
ଦେଖନ୍ତୁ ଟିକେ ଚାଲିଟା ଟିକେ ଦେଖନ୍ତୁ ଖାଲି। କୋଉ ପ୍ରକାର ଚାଲିଟା ହଉଛି, ପୁରା ପୁରା ରାକ୍ଷସ ଭଳିଆ ଚାଲିଟା ପଡୁଛି।
ବାପା, 40 ଟଙ୍କା ଦେଇଦିଅ।
କଷ୍ଟ ଲାଗୁଛି ଚାଲିବା ପାଇଁ? ହଁ, ଦେଲା ଦେଲା। ବର୍ତ୍ତମାନ ଜୋତା କିଣିବା ଚାଲିଛି।
ଜୋତା କିଣିବା ନାହିଁ, ଆମ ନିଜ ଜୋତା ନା ଚାଲିଛି।
5 ଟଙ୍କା ଗୋଟେ ହଳ ଚପଲ, ମାତ୍ର 5 ଟଙ୍କାରେ।
କାଣେ ଘରୁ ଗଲେ କରିବେ, କାଣେ ଏବେ କଷ୍ଟ ଖାଲି ପିନ୍ଧ।
ଇଆଡ଼େ କୁଆଡ଼େ ଡେଅ ନା କଣ? ଡେଅ ଡେଅ। ମୁଁ ଡେଇଁ ପାରିବିନି। ଜାଣିନି ଆଉ ଥରେ।
ଆଜି ଯାହେଲେ 200 କେ ପଳା ଆଉ।
କଣ ହେଲା?
ତମର 200 କେ ପଳା ଆଉ।
ହେଲା, ସରିଲା।